ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ। ତାହେଲେ ଏ ଗଣିତର କାଳାଂଶ ହଉଛି 29। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ସୁନା ପିଲା। ସମସ୍ତେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, ଯୋଉଠି ଠିଆ ହେଇଛ ସେଇଠି ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଠିଆ ହେଇଛ, ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା ସମସ୍ତେ। ତାପରେ ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ଟିକେ ଦୌଡ଼ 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 ଦୌଡ଼। ତାଳି ମାରିବା। ତାଳି ମାରିଲ? ହଁ। ଖାଇବେ, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ସୁନା ପିଲା। ଟିକେ ତମ ଆଉ ଥରେ ତାଳି ମାରିଦେଲ ଦେଖିବା। ବସି ପାଇଲ, ଠିଆ ହେଲ, ବଢିଆ ପିଲା। ଆଚ୍ଛା ପିଲା, ତମ ମୁଣ୍ଡ କାହିଁକି? ତମ ଗୋଡ କାଇଁ? ହାତ କାଇଁ? ପାଟି କାଇଁ? ଦେଖେଇଥିବେ ସବୁ। ଆଖି, ନଖ କାଇଁ ଦେଖେଇଲ? ତମ ଚୁଟି କାଇଁ? ତମ ପେଟ, ତମ ପାଦ କାଇଁ ଦେଖେଇଲ ପିଲେ? ହଁ, ତାହେଲେ ଏଇପରି ଘରେ ସବୁ ଅଭ୍ୟାସ କରିବ, ହେଲା? ଆଚ୍ଛା, ଟିକେ ବସି ପଇଲ, ଠିଆ ହେଲ, ଆଉ ଥରେ ବସି ପଡ଼ିବା, ପୁଣି ଥରେ ଠିଆ ହେବା, ଠିଆ ହେଲା। ଆଚ୍ଛା ପିଲେ, ତମ ନାଁ କଣ କହିଲ? ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ କହିଲ? ଆମ ସ୍କୁଲ ନାଁ? ସରସ୍ୱତୀ ଶିଶୁ ମନ୍ଦିର ବେମଟାର। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେମଟାରେ। ଆଚ୍ଛା ପିଲେ, ବଡ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ତମକୁ ଯିଏ ପଚାରିବ ଘରେ ବା କୁଣିଆ ଆସିଲେ ପଚାରିବ, ତମ ଆଜି କୋଉ ଗୁରୁମା ପଢେଇଛନ୍ତି ଗଣିତ, ତମେ କଣ କହିବ? ହଁ, ଲୀନା ଗୁରୁମା। ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ କହିଲ? Very good. ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରୁଥିବ। ତାହେଲେ ସମସ୍ତେ ଟିକେ ବସି ପଡ଼ିବା। ମୁଁ ତମକୁ ସବୁ ଗପ କହିଛି, ଗପ ଗୁଡ଼ା ସବୁ ମନେ ରଖିଛ? ଭାଉଜ ମାନେ ପିଲାମାନଙ୍କୁ ସବୁବେଳେ ଗପ ଗୁଡ଼ା କହିବେ, ମନେ ରଖିବେ, ହେଲା? ପିଲେ, ବସିଲ ସମସ୍ତେ। ଦେଖ, ବୁଦ୍ଧିର ବଳ। ଗପ ନାଁ ହଉଛି ବୁଦ୍ଧିର ବଳ। ବିଜୟନଗର ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ନାଁ କଣ ଥିଲା ପିଲେ? ନା କୃଷ୍ଣଦେବ ରାଓ। ସେ ଦରବାରରେ ଗୁଣସାଗର ନାମ ବ୍ୟକ୍ତି ଥିଲେ। ତାଙ୍କ ଦରବାରରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ଥିଲା ଗୁଣସାଗର। ଏହି ଥରେ ରାଜ୍ୟର ରାଜଗୁରୁ ଓ ଗୁଣସାଗରଙ୍କ ମଧ୍ୟରେ ରାଜଗୁରୁ ଅନ୍ୟର ଦୋଷ ବାହାର କରିବା ପାଇଁ ନେଇ କଣ ହେଲା, ଦିନେ ଝଗଡ଼ା ହୋଇଥିଲା। ଗୁଣସାଗର କହିଲେ, ଲୋକେ ସହଜରେ ତ ଅନ୍ୟର ଦୋଷ ବାହାର କରିଥାନ୍ତି, ମାତ୍ର ନିଜର ଦୋଷକୁ ସୁଧାରି ନଥାନ୍ତି। କିଏ କହିଥିଲେ? ଗୁଣସାଗର। ରାଜଗୁରୁ ତାଙ୍କ କଥାରେ ରାଜି ହୋଇନଥିଲେ। ଯେତେବେଳେ ତାଙ୍କର ଝଗଡ଼ା ହେଲା, ଗୁଣସାଗର କହିଲେ କଣ ନା, ଲୋକେ ସହଜରେ ଅନ୍ୟର ଦୋଷ ବାହାର କରନ୍ତି, ମାତ୍ର ନିଜର ଦୋଷକୁ ସୁଧାରି ନଥାନ୍ତି। କିନ୍ତୁ ରାଜଗୁରୁ ତାଙ୍କ କଥାରେ ରାଜି ହୋଇନଥିଲେ।
ସେମାନଙ୍କ ଠାରୁ ଦୂରେ ରହି ତେନାଲି ରାମ ସେମାନଙ୍କର ଝଗଡ଼ା ଦେଖୁଥିଲେ। ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ କଣ ଥିଲା ନା ତେନାଲି ରାମ। ସେମାନଙ୍କର କଣ କରୁଥିଲେ? ଝଗଡ଼ା ଦେଖୁଥିଲେ। ଏହି ସମୟରେ ରାଜାଙ୍କ ଦରବାରରେ ଜଣେ ଚିତ୍ରକର ପହଞ୍ଚିଥିଲେ। ସେ ରାଜାଙ୍କ ଆଗରେ ମୁଣ୍ଡ ନୁଆଇଁ କଳିଙ୍ଗ ରାଜ୍ୟର ଜଣେ ଚିତ୍ରକର ବୋଲି ନିଜର ପରିଚୟ ଦେଇଥିଲେ ଓ ରାଜାଙ୍କ ହାତରେ ଗୋଟିଏ ସୁନ୍ଦର ଚିତ୍ର ଦେଇଥିଲେ। ତାହା ନିଜେ ଏହାକୁ ଦେଖିଲା ପରେ ଦରବାରରେ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ସେ ଦେଇଥିଲେ। ଏହା ଗୋଟିଏ ସୁନ୍ଦରୀ ଯୁବତୀର ଚିତ୍ର ଥିଲା। ଏହା ଭାରି ସୁନ୍ଦର ଏବଂ ବାସ୍ତବିକତା ମଧ୍ୟ ଥିଲା। ମନେ ହେଉଥିଲା ସତେ ଯେପରି କେତେବେଳେ କିଛି କହି ପକେଇବ କି, ମାନେ ସେ ଚିତ୍ରଟି ଏତେ ସୁନ୍ଦର ଥିଲା ଯେ ସତରେ ଲାଗୁଥିଲା ସେ ଚିତ୍ର ପ୍ରକୃତ ବାସ୍ତବ ହେଇ କିଛି କହି ପକେଇବ କି। ଜଣ ଜଣ ହୋଇ ଚିତ୍ରଟିକୁ ଦେଖି ଗୋଟିକ ପରେ ଗୋଟିଏ ଖୁଣ ବାଛି ବସିଲେ। ସମସ୍ତେ ଦେଖୁଥାନ୍ତି, କିନ୍ତୁ ଜଣକ ପରେ ଜଣେ ଯେତେବେଳେ ଦେଖିଲେ ସମସ୍ତେ ଗୋଟିଏ ଗୋଟିଏ ଖୁଣ ବାଛିଥାଏ। କାହିଁକି ନା ତାଙ୍କର ସବୁ ପ୍ରକୃତି। କିଏ ଯୁବତୀର ଆଖି, କିଏ କାନ, ନାକ, ମୁହଁ, କିଏ କେଶ ଇତ୍ୟାଦିରେ ଥିବା ଖୁଣ ବାହାର କରିଥିଲେ। ଏହାପରେ ତେନାଲି ରାମଙ୍କ ପାଳି ପଡ଼ିଥିଲା। ଚିତ୍ରଟି ଦେଖିବା ପରେ ସେ ରାଜାଙ୍କୁ କହିଥିଲେ, ମହାଶୟ, ଚିତ୍ରଟିକୁ ସହରର ଗୋଟିଏ ଛକରେ ଟାଙ୍ଗି ଦିଆଯାଉ ଏବଂ ଘୋଷଣା କରିଦିଆଯାଉ କି ପ୍ରତ୍ୟେକ ଦର୍ଶକ ଏଥିରେ ଯେଉଁ ତ୍ରୁଟି ଅଛି ଗୋଟେ ଲେଖାଏଁ ଦାଗ ସେହି ଜାଗାରେ ଲଗାଇ ଦିଅନ୍ତୁ। କିଛି ଦିନ ପରେ ଆପଣ ଚିତ୍ରଟି ଫେରାଇ ଆଣିବା ପରେ ଚିତ୍ରଟି ବିଷୟରେ ପ୍ରଜାମାନଙ୍କ ମତ ଜାଣିପାରିବେ। ରାଜା ତେନାଲିଙ୍କ ଉପଦେଶକୁ ମାନି ନେଇ ତା ପରଦିନ ଚିତ୍ରଟିକୁ କଣ କଲେ? ସହରର ଗୋଟିଏ ଛକରେ ଟାଙ୍ଗିଦେଲେ। ଲୋକଙ୍କୁ ଏହା ତ୍ରୁଟି ପରି ଦାଗ ଲଗାଇବାକୁ ଆଦେଶ ମଧ୍ୟ ଦେଲେ। କିଛି ଦିନ ପରେ ରାଜା ଚିତ୍ରଟି ଫେରାଇ ଆଣିବା ପାଇଁ ଗଲେ। ଦେଖିଲେ ଲୋକମାନେ ଚିତ୍ର ଉପରେ ଅନେକ ଦାଗ ଲଗାଇ ଖରାପ କରିଦେଇଛନ୍ତି। ଏବେ ତେନାଲି ରାଜାଙ୍କୁ ଅନୁରୋଧ କରିଥିଲେ, ଏହି ଚିତ୍ରକୁ ପୁଣି ସହରର ଛକ ପରେ ଲଗାଇ ଦିଆଯାଉ। ଲୋକଙ୍କୁ କୁହାଯାଉ ଚିତ୍ରରେ ଥିବା ଖୁଣ ଗୁଡ଼ିକୁ ସୁଧାରି ନିଅନ୍ତୁ। ଏଥିପାଇଁ ରାଜ୍ୟ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯିବ, କଥା ବି ଲେଖାଯାଉ। ରାଜା ତାହା ହିଁ କଲେ। ମାତ୍ର ରାଜା ପୁରସ୍କାର ଦେବା କଥା ଘୋଷଣା କରିବା ସତ୍ତ୍ୱେ ବି କେହି ଲୋକର ଚିତ୍ରଟି କଣ କଲେ? ତ୍ରୁଟି ଦୂର କରିପାରିଲେ ନାହିଁ। ରାଜା ଦେଖିଲେ ଚିତ୍ରଟି ପୂର୍ବ ପରି ଥିଲା। ଏବେ ତେନାଲି ରାଜାଙ୍କୁ କହିଲେ, ମହାଶୟ, ମନୁଷ୍ୟ ହେଉଛି ଗୋଟିଏ ବିଚିତ୍ର ଜୀବ। କେବେ ନିଜ ଦୋଷ ଦୁର୍ବଳତାକୁ ସେ ଦେଖେ ନାହିଁ, ଅନ୍ୟର ଦୋଷ ବାହାର କରେ। ମଣିଷ କଣ କରେ ତମେ ଜାଣିଛ ପିଲେ? ସବୁବେଳେ ମଣିଷମାନେ ଅନ୍ୟର ଦୋଷକୁ ଆଗ ଦେଖନ୍ତି, ନିଜ ଦୋଷକୁ କେବେ ଦେଖନ୍ତି ନାହିଁ। ଲୋକମାନେ ଚିତ୍ର ଥିବା ଖୁଣ ଗୁଡ଼ିକ ସୁଧାରି ନାହାନ୍ତି, ଏ ମଣିଷର ଜନ୍ମିତ ଗୁଣ। ଏହା କହି ତେନାଲି ହସି ହସି ଗୁଣସାଗର ଆଡ଼କୁ ଚାହିଁଥିଲେ। ତାଙ୍କ ଠାରୁ ସେ ତେନାଲିଙ୍କ ଉଦ୍ଦେଶ୍ୟ କଣ କଲେ ବୁଝିପାରିଲେ। କାହିଁକି ନା ସେ ପ୍ରଥମେ କହିଥିଲେ ଯେ ସହଜରେ ଅନ୍ୟର ଦୋଷ ବାହାର କରିବା ପାଇଁ, ସେଥିପାଇଁ ସେ ଏ କଥାଟି କହିଲେ। ରାଜଗୁରୁ ନିଜର ଦୋଷ ବୁଝିପାରି ମୁହଁ ଶୁଖାଇ ଦେଇଥିଲେ ଓ ଲଜ୍ଜିତ ମଧ୍ୟ ହୋଇଥିଲେ। ତେନାଲିଙ୍କ ବିଚିତ୍ର ବୁଦ୍ଧି ଯୋଗୁଁ ଗୁଣସାଗର ଜିତି ଯାଇଥିଲେ, ରାଜଗୁରୁ କଣ କରିଥିଲେ? ହାରି ଯାଇଥିଲେ। ରାଜା କୃଷ୍ଣଦେବ ଉଭୟ ଗୁଣସାଗର ତେନାଲିଙ୍କୁ କଣ କଲେ? ପୁରସ୍କୃତ କଲେ। ତାହେଲେ ପିଲେ, ଆମେ ସବୁବେଳେ ମନେ ରଖିବ, ଆମେ ନିଜର ଦୋଷ ଆଗ ରହିବା। ଗପରୁ ଆମେ କଣ କଲେ ବୁଝିଲେ? ସବୁବେଳେ କାହାର ଦୋଷ ଦବନି, ଆମେ ନିଜକୁ ଆଗ ଦେଖିବା, ନିଜ ଦୋଷକୁ ଦେଖିବା, ନିଜକୁ ଦେଖିବା ଆଗ, କେବେ ପରକୁ କେବେ ଦୋଷ ଦେବା ନାହିଁ। ହେଲା? ତାହେଲେ ପିଲେ, ଗପଟିକୁ ମନେ ରଖିଦବ। ଏବେ ଆମେ ପାଠ ପଢିବା ଆରମ୍ଭ କରିବା। ହେଲା? କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ ଆରମ୍ଭ କରିବା। ସମସ୍ତେ ବସି CW ବାହାର କରିବା ଏବଂ HW ଖାତା ବାହାର କରିବା। ପକେଇବା CW। ଲେଖ, କାଳାଂଶ କେତେ ନା 29। କଣ ପଢିବା ପିଲେ? ଗଣିତ। ପିଲେ, ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ପୂର୍ବ, ପର, ମଝି ସବୁ ସ୍ତମ୍ଭ ଏଗୁଡ଼ା ସବୁ ପଢେଇଥିଲି। ଆଜି ମୁଁ ଆଉ ଗୋଟେ ପାଠ ପଢେଇବି ପିଲେ। ନା କଣ ନା ହଜି ଯାଇଥିବା ସଂଖ୍ୟାଟିକୁ ଆମେ ଲେଖ। ଗୋଟେ ପାଠ ପଢେଇବି, ଶୂନ୍ୟ ସ୍ଥାନ ଟାଇପ କରିବା। ହେଲା? ଲେଖ, ଗଣିତ ଉପରେ ଲେଖ। ହଜି ଯାଇଥିବା ସଂଖ୍ୟାଟିକୁ ଲେଖ। ପିଲେ, ଶୂନ୍ୟସ୍ଥାନ ପରୀକ୍ଷା ଦେବି। ଯୋଉ ସଂଖ୍ୟାଟି ତା ଦେହରେ ନଥବ, ଆମେ ସେଇଟାକୁ କେମିତି ପୂରଣ କରିବା? ତାହେଲେ ଦେଖ, 1 ନମ୍ବର, 1 ନମ୍ବର ଦିଅ ପିଲେ, 1 ଲେଖି ଏମିତି ଦିଅ। 1 ନମ୍ବର 5, କମା ଦିଅ, 6, ମୋ ସାଙ୍ଗରେ ମୁଁ ଡାକୁଛି, ଲେଖ, ଡ୍ୟାସ୍ 8, କମା ଡ୍ୟାସ୍ କମା 10। ହେଲା, ଏଇଟା ହେଲା 1 ନମ୍ବର। 2 ନମ୍ବର 11 ଲେଖ ପିଲେ, ଡ୍ୟାସ୍ 13 14 ଡ୍ୟାସ୍ 16। ଗାର ଦେଇ ଦିଅ, ତମେ ଛୋଟ ପିଲା ଜାଣିପାରିବନି, ସେଥିପାଇଁ ଗାର ଦେଇ ଲେଖୁଛି। 3 ନମ୍ବର ଡ୍ୟାସ୍ 19 ଡ୍ୟାସ୍ ଡ୍ୟାସ୍ 22 30। 4 ନମ୍ବର 23 ଡ୍ୟାସ୍ 25 ଡ୍ୟାସ୍ 27 ଡ୍ୟାସ୍। ହେଲା, ସେମିତି ଏଇଟା 4 ନମ୍ବର ହେଲା। ଏଇଟା 5 ନମ୍ବର 10 11 ଡ୍ୟାସ୍ 13 ଡ୍ୟାସ୍ 15। ପିଲେ, ହଜି ଯାଇଥିଲା, ଏଇଟା ହଉଛି ଶୂନ୍ୟ ସ୍ଥାନ। ତମେ ଶିଖିବା ପାଇଁ, ଜାଣିବା ପାଇଁ ଲେଖିଛି, ହଜି ଯାଇଥିବା ସଂଖ୍ୟାଟି ଲେଖ। ମୁଁ ଆଗରେ ଯୋଉ ସଂଖ୍ୟା ସବୁ ଛାଡ଼ି ଦେଇଛି, ତାକୁ ଆମେ କଣ କରିବା? ପୂରଣ କରିବା। ତାହେଲେ 5, 1 ନମ୍ବର ଦେଇଛି 5 6। ତାହେଲେ କୋଉ ସଂଖ୍ୟାଟି ଆମେ ଛାଡ଼ି ଦେଇଛୁ? 6 ପର ସଂଖ୍ୟା ହେଲା 7। ତାହେଲେ ଏଠି ହେଲା 7। ସେମିତି 7 8, 8 ପର ସଂଖ୍ୟା କଣ? ଭେରି ଗୁଡ, 9। ସେମିତି କରିବା। ଏଠି 2 ନମ୍ବର 11 ଡ୍ୟାସ୍, 11 ପରେ କଣ ଛାଡ଼ିଛି? 12। 13 14 ଅଛି, ଏଠି 16 ଅଛି। ତାହେଲେ 16ର ପୂର୍ବ, 14ର ପର, ତାହେଲେ ହେଲା 15। ସେମିତି ଏଠି ଡ୍ୟାସ୍ 19, ଆଗ ମୁଁ ଡ୍ୟାସ୍ ଦେଇଛି 19, ତାହେଲେ 19ରେ ଏଇଟା ମୁଁ ସଂଖ୍ୟା ଲେଖିଛି 3 ନମ୍ବର, କିନ୍ତୁ 19ରେ ଏଇଟା କଣ ହବ? ପୂର୍ବ ସଂଖ୍ୟା, ମାନେ ପଛୁଆ ସଂଖ୍ୟା। 19ର ପଛୁଆ ସଂଖ୍ୟା ହେଲା କି କେତେ? ହଁ, 18। 18 19 ହେଲା କେତେ? ଭେରି ଗୁଡ, 20। ଏଠି 20 ପରେ ହେଲା 21, 22 23। ଜାଣିପାରିଲେ ପିଲେ? 23 ଡ୍ୟାସ୍, 23ର ପୂର୍ବ ସଂଖ୍ୟା, 23ର ପର ସଂଖ୍ୟା? ହଁ, 24। 24 ପରେ 25, 25 ପରେ 26, 26 ପରେ ହେଲା 27, 27 ପରେ ହଁ 28। ସେମିତି ଏଠି 10 11, ଏଠି 10 ପରେ 11 ପରେ କେତେ ପିଲେ? 13 ପୂର୍ବ, 11 ପର, ତାହେଲେ ହେଲା 12। 13 ପରେ କେତେ ଆସିବ ପିଲେ? ହଁ, 14। ହେଲା 10 11 12 13 14 15, ନାଇଁ? ତାହେଲେ ସମସ୍ତେ ଲେଖିଦିଅ। ସୁନା ପିଲା ହବ, ଲେଖିଦେବା। କିଏ କିଏ ଲେଖିଦେବ, ଭଲ ପିଲା ହବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେବା। ଲିଭେଇଲି। ମୁଁ ଯୋଉଆକୁ ପଢୁଛି ସେଇଆକୁ ମଧ୍ୟ ଦଉଛି, ତମେ ତାକୁ ସହଜରେ କରିପାରିବ। ତାହେଲେ ଏଥରକ ଏ ଚଳକୁ ଆରମ୍ଭ କରିବା ପିଲେ। ସେମିତି ଏ ଯୋଉଆକୁ ପଢେଇଲି ମୁଁ ସେଇଆକୁ କିଛି ଦେବି, ତମ ମନକୁ କରିବ। ସେଇ ଉପରେ ଏଠି ୟାକୁ ଲେଖ। ଏଠି HW ପକାଅ। 1 ନମ୍ବର ଲେଖ 9 ଡ୍ୟାସ୍ 11 12 ଡ୍ୟାସ୍ 14। 2 ନମ୍ବର ଲେଖ 13 14 ଡ୍ୟାସ୍ 16 ଡ୍ୟାସ୍ 17 ଡ୍ୟାସ୍। ହେଲା, ଛାଡ଼ି ଛାଡ଼ି ଦେଖିବ ପିଲେ। 1 ନମ୍ବର ଲେଖ 2 ନମ୍ବର ହେଲା। ତମେ ଛୋଟ ଛୁଆ, ଛାଡ଼ି ଛାଡ଼ି ଲେଖିଲେ ଭଲ ଅକ୍ଷରରେ ଲେଖିପାରିବ। 21 ଡ୍ୟାସ୍ 23 ଡ୍ୟାସ୍ 25 ସମସ୍ତେ ଲେଖିବା। 4 ନମ୍ବର 15 16 ଡ୍ୟାସ୍ 18 ଡ୍ୟାସ୍ 20। ସେମିତି 5 ନମ୍ବର 24 25 26 28 29। ସମସ୍ତେ ଲେଖିଦିଅ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଟିକେ ଲେଖିଲ, ଲେଖିଦେବା। ଲିଭେଇଲି, ଲେଖିଦେଲ ସମସ୍ତେ। ଆକୁ କୋଉଥିରେ କରିବ ନା HW ଖାତାରେ ହେଲା। ଏଇଟା କର, ବହିରେ ଲେଖିବ ଗଣିତ ବହିର ପୃଷ୍ଠା 42 ବହିରେ କରି ପିଲାଏ, ଗଣିତ ବହି ବାହାର କରିବା। ପୃଷ୍ଠା କେତେ ନା 42। ଦେଖ, 42 ବାହାର କରିବା। ପୃଷ୍ଠା ଅଭ୍ୟାସ 10 ଦେଖ, ଅଭ୍ୟାସ 10 ପୃଷ୍ଠା 42। 1 ନମ୍ବର, ହଜି ଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ। ଏଠି ଦେଖ, ମୁଁ ଯୋଉ ଟାଇପର ପଢେଇଲି ସେଇ ଟାଇପର ହେଲା। ଏଗୁଡ଼ା ସବୁ କରିଦବ। ମୁଁ ଯୋଉ ଟାଇପର ପଢେଇଲି ସେଇ ଟାଇପର ଏଇଟା କରିଦବ। ଆଉ ଭଲ ଅକ୍ଷର, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ ପିଲେ, ଜମା ପଢି ହଉନି, ଯେମିତି ଭଲ ଅକ୍ଷର ଲେଖିବ। ଏଥର ଭେରି ଗୁଡ ଦେବି। ତାହେଲେ ପିଲେ ରହିଲି, ଏଗୁଡ଼ା ଲେଖିଦିଅ ସମସ୍ତେ। ରହିଲି, ଆର କ୍ଲାସରେ ଦେଖା।